ଦେଖିପାରୁଥିବେ, ଅନୁ ତାଙ୍କର ଲାଗି ପଡ଼ିଛନ୍ତି ଜିନିଷ ଦେଖିବାରେ। ଆଉ କାଲି ଯେଉଁ ମେଳା ଯାଇଥିଲି, ଆଉ ଅନୁଙ୍କ ପାଇଁ ଚୁଡ଼ି ଆଣିଛି। ଗଳୁନି ନା? ହେଁ, ସେ ଲୋକ କହିଲା ହେଇଯିବ ଭାଇ। ପିଣ୍ଟୁ ଭାଇ ବି ମୋତେ ଆଉ ଅନୁଙ୍କୁ ଗୋଟେ ବହୁତ ହି ବଢ଼ିଆ ସରପ୍ରାଇଜ୍ ଦେଇଛନ୍ତି।
ପପୁ ଭାଇଙ୍କ ବାହାଘରରେ ବଳିଥିଲା ସବୁ ରଖି।
ଏ ମାଇ, ଏତେ ବଡ଼ ଇଏ କଥା।
ରହିଛି ବୋଲି ମୋର ଅବସ୍ଥା, ମାନେ ତାଙ୍କ ପ୍ୟାଣ୍ଟ ସାର୍ଟ ମୋତେ ଦେଇ ଦେଇଛନ୍ତି। ମାନେ ପ୍ୟାଣ୍ଟଟା ମୋର, ସାର୍ଟଟା ତାଙ୍କର ହେଲା। ଆକ୍ଚୁଆଲିରେ ସେଠି ଆମର ରାତିରେ ମେଳା ବସେ। ରାତିରେ ମାନେ ପ୍ରବଳ ମାତ୍ରାରେ ଭିଡ଼ ହୁଏ। ସେତେବେଳେ ତ ଆପଣମାନେ ଦେଖିଥିଲେ, ଆମେ ଗେଟ୍ ଏଣ୍ଟ୍ରି କରିଥିଲୁ, କିନ୍ତୁ ଏବେ ପୁରା ଠାକୁରଙ୍କ ପାଖକୁ ଯାଉଛୁ। ଆଉ କେମିତି କ'ଣ ହେଉଛି, ମୁଁ ସବୁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍ ଷ୍ଟେପ୍ ବାଇ ଷ୍ଟେପ୍, ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲା ହେଲା।
ଇଏ କଣ ହଉଛି ଲିପୁନ? ଇଏ କଣ ତମେ ପାଟିରେ ଧୂଆଁ କଣ ପାଇଁ ମାରିଲାଣି? ଇଏ କଣ ଚୁପଉଛ ତମେ? ଆ ନନା ବି ଆମର ପୁରା ପୁରା ଚୁପେଇ ଚାଲିଲେଣି। ଆରେ ବାପରେ!
ସ୍ପେଶାଲି ଏଇଟା, ଏଇ ଜିନିଷଟା ସ୍ପେଶାଲି ସାଇକୁଳା ମେଳାରେ ପାଇବ ମଧୁ ଭାଇଙ୍କ ପାଖରୁ।
ତ ଫାଇନାଲି ଲିପୁନକୁ ପୁରା ବହି ବହିକା ଚାଲିଛନ୍ତି, ମାନେ ଆମର ଟିମ୍ ଗ୍ରୁପ। ଆଉ ଉଦୟରେ ଚାଲିଛି ଆମର ପୁରା।
ବେତାଳ ଏବେ ବର୍ତ୍ତମାନ ଚାଲିଛନ୍ତି। ଇଏ ହଉଛନ୍ତି ବିକ୍ରମ, ମୁଁ ହଉଛି ବେତାଳ।
ଆଚ୍ଛା, ବିକ୍ରମ ବେତାଳ।
ପୁରା ଅବସ୍ଥା ପାଇଁ ଦାୟୀ କିଏ?
ତ ଲିପୁନ କେତେ ସାରା ଭଲ ପାଇବା ଲିପୁନ ଭାଇର, ପୁରା ମାନେ ଫଟୋ ଉଠା ପୁରା ଜବରଦସ୍ତ ଚାଲିଛି ଫ୍ୟାନ୍ ମାନଙ୍କର।
40 ଟଙ୍କା, 40 40 ଟଙ୍କା।
ଏ ଶୁଣ।
ମନେ ରଖିଥିବେ କ୍ରେତା ବନ୍ଧୁ, ରାଧା ଗୋବିନ୍ଦ ଜୁଏଲାରୀରୁ
କିଛି ଦେଖୁନାହାନ୍ତି, କୋଉଟା ଲେଡିଜ ଡ୍ରେସ୍, କୋଉଟା ଜେଣ୍ଟସ ଡ୍ରେସ୍, କିଛି ଦେଖୁନାହାନ୍ତି, ଉଠଉଛନ୍ତି।
ମୁଁ ନ ପିନ୍ଧିଲେ ଭାଉଜ ପିନ୍ଧିବ କହୁନ।
ବାସ୍।
ମୁଣ୍ଡ ଟିକେ ଫାଙ୍କି ଦିଅ।
ମୁଣ୍ଡ ଟାଙ୍କିବେ। ଆରେ ତମେ ମାର୍କେଟ, ଆମେ ମାନେ ବନ୍ଧା ପଡିଯିବା।
ଆମେ ବନ୍ଧା ପଡ଼ିଗଲେ।
ଆମେ ବନ୍ଧା ପଡିଯିବା।
ରଖ।
ବାସ୍।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିକି ମେଳାରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ କେତେ ଭେରାଇଟିର ଜିନିଷ ସବୁ ଅଛି ଏଠି। ଆଉ ବହୁତ ହି ବଢ଼ିଆ ଲାଗୁଛି ମେଳା ବୁଲିକି। ଆଉ ତ ବହୁତ ସୁନ୍ଦର ମେଳା ବସିଛି ଆମର ସାଇଁକୁଳା ମେଳାରେ। ଆଉ ବହୁତ ସାଉଣ୍ଡ ଆସୁଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ମାନେ ଭଏସ୍ ଡବ୍ କରିକି ଆଉ ଥରେ ଆପଣମାନଙ୍କୁ କହିଲି। ତ ବହୁତ ଭେରାଇଟିର ଜିନିଷ ଅଛି। ଆଉ ଆମେ ଏବେ ଗୋଟେ ବଢ଼ିଆ ସେ ଜିନିଷ କିଣୁଛୁ। ଆଉ ସେ ଜିନିଷ କ'ଣ, ସେଇଟା ଆପଣମାନେ ଚାଲନ୍ତୁ, ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଉଛି ସେ ଜିନିଷଟା କ'ଣ ବୋଲି। ବର୍ତ୍ତମାନ ଦେଖିପାରୁଥିବେ, ମୋ ହାତରେ ଅଛି ରାଧାକୃଷ୍ଣର ମୂର୍ତ୍ତି ଗୋଟେ। ଆଉ ସେ ମୂର୍ତ୍ତି ଗିଫ୍ଟ କରିଛନ୍ତି ଆମର ପିଣ୍ଟୁ ଭାଇ। ଆଉ ଯେହେତୁ ଅନୁ ଆସିନାହାନ୍ତି ମୋ ସହିତ ମେଳା ବୁଲିବା ପାଇଁ, ଆଉ ଆପଣମାନେ ତ ଜାଣିଛନ୍ତି ପ୍ରୋବ୍ଲେମ୍ କ'ଣ, ତ ସେଇଥିଲାଗି ଆମର ପିଣ୍ଟୁ ଭାଇ ଆମକୁ ରାଧାକୃଷ୍ଣ ମୂର୍ତ୍ତି ଦେଇଛନ୍ତି। ଆଉ ଏ ମୂର୍ତ୍ତି ମୋର ଯେତିକି ଆଶା ଆଉ ଭରସା ଅଛି, ଅନୁଙ୍କୁ ବହୁତ ହି ସୁନ୍ଦର ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଭାଇ, ଏମିତି ଭଲ ପାଇବା ଆଉ ଆଶୀର୍ବାଦ ରଖିଥାଅ ଆମ ଦୁଇ ଜଣଙ୍କ ଉପରେ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆଉ ସକାଳ ହେଇଯାଇଛି, ଆଉ ତ ମୁଁ ପୁରା ଫୁଲ୍ ଟୁ ଫୁଲ୍ ଉଠିକି ଆପଣମାନଙ୍କ ସହ କଥା ହେଉଛି। ଆଉ ବର୍ତ୍ତମାନ ମୁଁ ଅଛି ଗୋଟେ ଫାଙ୍କା ଏରିଆରେ, କାହିଁକି ନା ଆମର ମୁଁ ଆସିଥିଲି ଅପଲୋଡ଼ ପାଇଁ, କାରଣ ମୁଁ ଯେ ଏରିଆରେ ଅଛି ସେଠି ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ମୁଁ ଆସିଥିଲି ଟିକେ ଦୂର ଜାଗାକୁ, ପାଖାପାଖି ରୁମ୍ ଟୁ 300 ମିଟର କି 400 ମିଟର ହେବ। ତ ସେଠି 5G network ଚାଲିଛି, ଆଉ ମାନେ ନେଟୱାର୍କଟା ଟିକେ ସ୍ପିଡ଼ ହେବ ଆଉ ଅପଲୋଡ଼ କରିବା ପାଇଁ ଟିକେ ଶୀଘ୍ର ହେବ। ତ ସେଥିପାଇଁ ମୁଁ ଆସିଥିଲି। ତ ପିଣ୍ଟୁ ଭାଇ ଆମର ରୁମ୍ରେ ରହିଛନ୍ତି, ମାନେ ରୁମ୍ରେ ଶୋଇଛନ୍ତି। ଆଉ ତ କାଲି ଆମର ମେଳା ଆରମ୍ଭ ହେଲା। ଆମେ ଯେତେବେଳେ ମେଳାକୁ ଏଣ୍ଟ୍ରି କଲୁ, ସେତେବେଳେ ସମୟ ହେଇଥିଲା ମାତ୍ର 9:30। 9:30ରେ ଆମେ ମେଳା ଭିତରକୁ ଏଣ୍ଟ୍ରି କଲୁ। ଆକ୍ଚୁଆଲିରେ ସେଠି ଆମର ରାତିରେ ମେଳା ବସେ, ରାତିରେ ମାନେ ପ୍ରବଳ ମାତ୍ରାରେ ଭିଡ଼ ହୁଏ। 9:30ରୁ ଆମେ ଏଣ୍ଟ୍ରି କଲୁ ଆଉ ପାଖାପାଖି ରହିଲୁ ଆମେ 11ଟା ପର୍ଯ୍ୟନ୍ତ। ମାନେ ରାତିରେ ସେଇଟା ମାନେ ଭିଡ଼ ହୁଏ ହେଲା। ତ 11ଟା ପର୍ଯ୍ୟନ୍ତ ଆମେ ରହିଲୁ। ରହିକି ତାପରେ ବୁଲାବୁଲି କରିକି ଆଉ କେମିତି କ'ଣ ଏନ୍ଜୟ ହେଇଛି ତ ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି। ଆଉ ବହୁତ ସାରା ଜିନିଷ ବି ମଧ୍ୟ କିଣିଲୁ। ଆଉ ପିଣ୍ଟୁ ଭାଇ ବି ମୋତେ ଆଉ ଅନୁଙ୍କୁ ଗୋଟେ ବହୁତ ହି ବଢ଼ିଆ ସରପ୍ରାଇଜ୍ ଦେଇଛନ୍ତି। ଆଉ ସେ ସରପ୍ରାଇଜ୍ଟା ହେଉଛି ରାଧାକୃଷ୍ଣ ମୂର୍ତ୍ତି, ଆପଣମାନେ ତ ଜାଣିଛନ୍ତି।
ତ ପିଣ୍ଟୁ ଭାଇ ଆମର ଦେଇଛନ୍ତି ଏତେ ସାରା ଗିଫ୍ଟ ଆଉ ବହୁତ ସାରା ଜିନିଷ ବି କିଣିଛୁ। ଆଉ ସେସବୁ ଜିନିଷ କ'ଣ ଆପଣମାନେ ତ ଜାଣିଛନ୍ତି। ପ୍ରଥମ ଥର ମାନେ ମେଳା ବୁଲିବା ପାଇଁ ଆସିଛି, ମାନେ ଏଇ ଜାଗାକୁ ପ୍ରଥମ ଥର ମେଳା ବୁଲତେ ଆସିଲି, ତ ସାଇଁକୁଳା ମେଳା ପୁରା ମାନିଗଲି ପୁରା ବଢ଼ିଆ ସେ। ଆଉ ଥରେ ପତରାଜପୁର କେବେ ଯଦି ସୁଯୋଗ ମିଳେ ପୁଣି ଯିବି। ଆଉ ତ ସେଇଟା ତ ବହୁତ ହି ଭଲ ଲାଗିଲା ସାଇଁକୁଳା ମେଳା ବୁଲିକି। ତ ଦେଖନ୍ତୁ, ମାନେ ରାତି ବେଶୀ ହେଇଗଲା, ତ ସେଥିପାଇଁ ମୁଁ ଘରକୁ ଯାଇ ବି ପାରିଲିନି। ମାନେ ଯାଇପାରିଥାନ୍ତେ, କିନ୍ତୁ ଆମକୁ ପିଣ୍ଟୁ ଭାଇ ଛାଡ଼ିଲେନି ଆଉ କହିଲେ କି ତମେ ମାନେ ନାଇଟ୍ଟା ଏଇଠି କଟେଇ ଦିଅ, ଡେରେ ପଳେଇବ, ମାନେ ସକାଳୁ ସକାଳୁ ପଳେଇବ, ରାତିରେ ତମେ ଏଇଠୁ କଟେଇ ଦିଅ, କାରଣ ଜଙ୍ଗଲ ରାସ୍ତା, ତ ସେଥିପାଇଁ ଛାଡ଼ିଲେନି। ଆଉ ଦେଖନ୍ତୁ ରହିଛି ବୋଲି ମୋର ଅବସ୍ଥା, ମାନେ ତାଙ୍କ ପ୍ୟାଣ୍ଟ ସାର୍ଟ ମୋତେ ଦେଇ ଦେଇଛନ୍ତି, ମାନେ ପ୍ୟାଣ୍ଟଟା ମୋର, ସାର୍ଟଟା ତାଙ୍କର ହେଲା। ତ ଦେଖନ୍ତୁ, ହୁଗୁଳା ହେଉଛି, ଏପଟେ ଗଳି ପଡ଼ୁଛି ହେଲା। ତାପରେ ଗୋଟେ ସାର୍ଟ ଦେଇଛନ୍ତି, ଯାହା ହଉ ସାନ ଭାଇ ଗୋଟେ ସାର୍ଟ ଦେଇଛନ୍ତି ଯେ ରାତିଟା ଆଡ଼ଜଷ୍ଟ କରିଦେ। ଆଉ ସେଇ ସାର୍ଟଟା ପିନ୍ଧିକି ମୁଁ ଚାରିଆଡ଼େ ବୁଲୁଛି। ଆଉ ଦେଖନ୍ତୁ ହାତ ମୋର କେତେ ବଡ଼ ହେଲା। ଆଉ ଦେଖନ୍ତୁ ସାର୍ଟଟା, ମାନେ ମୋ ଏଜ୍ର ସାର୍ଟ ନୁହେଁ ହେଲା, ପିଣ୍ଟୁ ଭାଇ ଏଜ୍ର ସାର୍ଟଟା। ତ ଯାହା ବି ହଉ ପିଣ୍ଟୁ ଭାଇ ଗୋଟେ ବଢ଼ିଆ ମାନେ ଦେଇଛନ୍ତି ଟି ସାର୍ଟଟା। ଆଉ ସେ ଟି ସାର୍ଟଟା ମାନେ ମୁଁ ଗଳିକି ମୋ ରକମ ଆହୁରି ଗୋଟେ ଛୁଆ ଗଳିବ ହେଲା। ତ ନାଇଟ୍ ପାଇଁ ଏଇଟା ଦେଇଥିଲେ, ମାନେ ଡ୍ରେସ୍ଟା ଆଡ଼ଜଷ୍ଟ କରିବା ନା, ଯେଉଁ ଜାଗାକୁ ଯିବା ଟିକେ ଆଡ଼ଜଷ୍ଟ କରିବା। ତ ଯାହା ବି ହଉ ମାନେ ଆଡ଼ଜଷ୍ଟ କରି ପିନ୍ଧିଦେଲି। ଆଉ ଏଠି ବି ତାଙ୍କର ହୋଲି ମେଳନ ପଡ଼େ, ଯେଉଁଟାକି ମୁଁ ଆସିପାରିନଥିଲି। ମାନେ ପିଣ୍ଟୁ ଭାଇ ମୋତେ ଡାକିଥିଲେ କି ହୋଲି ମେଲଣ ଆସ। ଏଠି ବି ତାଙ୍କର 3 ଦିନ ଯାକ ମେଲଣ ପଡ଼େ। ବାକି ମୁଁ ଆସିନଥିଲି ଏଥିପାଇଁ କି ଅନୁଙ୍କର ଦେହ ଖରାପ, ଆପଣମାନେ ଜାଣିଛନ୍ତି। ତାପରେ ଅନୁଙ୍କର ଏ ଅବସ୍ଥାରେ ତାଙ୍କୁ ଛାଡ଼ିକି ଆସିହେବନି। ତାପରେ ମା ବି ନଥିଲେ, ତ ସେଥିପାଇଁ ମୁଁ ଆସିନଥିଲି, ଆମର ହୋଲି ପର୍ବରେ ଆସିନଥିଲି ଏଠିକି। ତ ହୋଲି ପରେ ଏଇ ଯେଉଁ ମେଳା ବସିଥିଲା ଆସିଛି। ଆଉ ତ ଅପଲୋଡ଼ ତ ସରିଲା, ଏବେ ଘରକୁ ଯାଉଛି ଆଉ ଆପଣମାନଙ୍କ ସହ କଥା ହେଇ ହେଇ ଯାଉଛି। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ପ୍ରଥମ ଥର ଅଭିଜ୍ଞତା ବହୁତ ବେଟର୍ ଥିଲା ସାଇଁକୁଳା ମେଳା ଆସିକି। ତ ଫାଇନାଲି ମୁଁ ବର୍ତ୍ତମାନ ଅଛି ତପୁ ଭାଇଙ୍କ ଘରେ। ଆଉ ଦେଖିପାରୁଥିବେ ନନା ଛୁଆ ପୁରା ଗେଞ୍ଜି ଫେଞ୍ଜି ପିନ୍ଧିକି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଦାନ୍ତ ଘଷୁଛି ବର୍ତ୍ତମାନ।
ମୁଁ ଦାନ୍ତ ମତେ ଶୋଇତେ ରାତିରେ ଦଉନାହାନ୍ତି, ଭାରି ହଇରାଣ କରୁଛନ୍ତି।
କିଏ, ତପୁ ଭାଇ ନା?
କୁହନି।
ମୁଁ ହଇରାଣ କରିନାହିଁ, ମୁଁ ହଇରାଣ କରିନାହିଁ। ନିଜେ ଗୋଟା ଶୁଣୁନାହାନ୍ତି, ଖାଲି ହଉଛୁ ଫୋନ ଧରିକି ଟପ୍ ଟପ୍ କରୁଛନ୍ତି।
ନା ନା, ଆକ୍ଚୁଆଲିରେ ମୁଁ ଥିଲି ମାନେ ନେଟୱାର୍କ ଜାଗାରେ।
ଜେନେରେଟର ପାଖରେ ଥିଲେ ଆମେ ଖାଲି ଓଲ୍ଡ is gold ଥିଲେ, ଏଠି 4G ବି ଏଇ ରକମ।
ଏଇ ରକମ, ଏଇ ରକମ। ସେ 2G ଭଳିଆ କାମ କରୁଛି। 4G ମାନେ 2G ଭଳିଆ କାମ କରୁଛି। ତ ମାନେ ଆମେ କାଲି ଦି ଭାଇ ଆସିଥିଲୁ ସାଙ୍ଗରେ, କିନ୍ତୁ ଦି ଭାଇ ପୁରା ପାତର ଅନ୍ତର ହେଇଯାଇଥିଲୁ। ମାନେ ମୁଁ ରହିଥିଲି 1 କିଲୋମିଟର ଦୂରରେ, ସେ ରହିଥିଲା 1 କିଲୋମିଟର ମାନେ ଡିଷ୍ଟାନ୍ସ ମାନେ।
ମୋ ଘରେ ରହିଥିଲେ କହୁନ।
ହଁ, ମାନେ ତପୁ ଭାଇଙ୍କ ଘରେ ଆମର ନନା ଛୁଆ ଥିଲା ଆଉ ମୁଁ ପିଣ୍ଟୁ ଭାଇଙ୍କ ଘରେ ଥିଲି, କାରଣ ମୋର ଟିକେ ନେଟୱାର୍କ ଦରକାର, ତ ସେଥିପାଇଁ ମୁଁ ନେଟୱାର୍କ ଜାଗାରେ ଥିଲି।
ନା, ମୋ ଘରେ ରହିଥିଲେ।
ତାର ଟିକେ ତାର ସବୁ କିଛି ଚଳେଇଦେବ ନା ଭାଇ?
ଶୋଇ ପଡ଼ିବା ଆମେ ରାତିରେ।
ବାସ୍।
କିନ୍ତୁ ଶୋଇ ପାରୁନଥିଲେ, ମଶା କାମୁଡୁଥିଲେ।
ମଶା କାମୁଡ଼ୁଥିଲେ। ତ ଯାହା ବି ହଉ ସେ ରଗଡ଼ ଶୋଇଛି, ମୁଁ ପାଖାପାଖି 30 ମିନିଟ୍ କାନ୍ତରୁ ଶୋଇଛି ହେଲା, ଯେଉଁଟା ସତ କଥା, 30 ମିନିଟ୍ କାନ୍ତରୁ ଶୋଇଛି। ତାପରେ ତ ଆପଣଙ୍କ କାମରେ ମୁଁ ଲାଗି ପଡ଼ିଛି ଆଉ ନା।
ଆମେ ଶୋଇଛେ ଗୋଟେ ବେଳକୁ, 2ଟା ବେଳକୁ ଫୋନ ମାରିନି, ଯିବା ନା, ଉଠିଲାଣି 2ଟା ବେଳକୁ।
ଫାଇନାଲି ଦେଖିପାରୁଥିବେ ଆମର ଖାଇବା ବର୍ତ୍ତମାନ ପୁରା ରେଡି ହେଇକି ରହିଗଲାଣି। ଏପଟେ ଆମର ମୁଢ଼ି, ଚିନି, ପାଣି। ମାନେ ସେମାନେ ଖାଇବେ ଆମର ମୁଢ଼ି ଆଉ ଅଲଗା ଅଲଗା କ'ଣ ସବୁ ଖାଇବେ, କିନ୍ତୁ ମୁଁ ମୁଢ଼ି, ଚିନି, ପାଣି ଆଉ ଆମର ପକୋଡ଼ି, ମାନେ ଆଳୁ ପକୋଡ଼ି, ଆଳୁ ପକୋଡ଼ି। ଆଉ ଏଇଟା କ'ଣ?
ସେଟା ବାଇଗଣୀ, ବାଇଗଣୀ।
ବାଇଗଣୀ। ତ ଏଠି ବାଇଗଣୀ, ଆମର ଆଳୁ ପକୋଡ଼ି।
ଆଉ ପିଆଜ, ପିଆଜ।
ନା, ମୁଁ ପିଆଜ ଖାଇବିନି।
ହଁ ନା।
ପିଆଜ ଖାଇବିନି, ମାନେ ପିଆଜ ପକୋଡ଼ି ଖାଇବି।
ହଁ, ପକୁଡ଼ି ହେଇ।
ହଁ, ଆଉ ଏପଟେ ଆମର ଟମାଟୋ ସସ୍, ଟମାଟୋ ସସ୍।
ଆଉ ନନା ଆମର ହଉଛୁ ଖିଆ ପିଆରେ ବ୍ୟସ୍ତ। ନନା, କଣ କେମିତି ଲାଗୁଛି ଆଇଟମ ସବୁ?
ଶୋଇଥିଲି, ବହୁତ କଷ୍ଟରେ ଉଠିଛି।
ଶୋଇଥିଲେ, କଷ୍ଟରେ ଉଠୁଛନ୍ତି।
10ଟା ଏପାରେ ଉଠିନି, କିନ୍ତୁ ବହୁତ ଜଲ୍ଦି ଉଠିଛି।
ଆଚ୍ଛା ଆଚ୍ଛା।
10ଟା ଏପାର ମୁଁ କେତେ ସମୟ ତାହେଲେ ଶୋଇଛି?
ହଁ, ତମେ କଣ ରାତିରେ ଚାହିଁବା ଲୋକ, ତମର କଣ ଅଛି? ତ ଏବେ ଆରମ୍ଭ ହେଇଛି ଆମର ଇଏ ହେଲା।
ଏଇଟା ଅପସନାଲ ଅଛି। ଏଇଟା ବର୍ତ୍ତମାନ ଆମର ଅପସନାଲ ଅଛି। ଟମାଟୋ ସସ୍ ଯିଏ ନବ ନବ, ଆମର ଲଙ୍କା ସସ୍ ଯିଏ ନବ ନବ, କିନ୍ତୁ
ଏଇଟା ସବୁ ତପୁ ଭାଇଙ୍କ ବାହାଘରରେ ବଳିଥିଲା ସବୁ ରଖି।
ଏ ମାଇ, ଏତେ ବଡ ଇଏ କଥା ତ ମାନେ ମୋ
ଏଟା ବାସିଆ ରଖିଥା, ତୋର ନାହିଁ, ବୁଝିଲା?
ତ ଫାଇନାଲି ପହଞ୍ଚିଯାଇଛି ଏବେ। ଏ ହଉଛି
ଓ, ପକୋଡ଼ାଟା ଯେ ନାଲି ନାଲି ଦେଖାଉଛି, ଲୋଭ କରିକି ପେଟ କାଟିବ ସତ।
ବେସନରେ ଛଣା ଯାଇନି, ଆରାରୁଟ ପାଉଡରରେ ଛଣା ହେଇଛି। ତ ଏ ଭିତରେ ପିଆଜ ବି ପଡ଼ିଛି, ବାଇଗଣ ବି ହେଇଛି, ଟମାଟୋ ସସ୍, ଚିଲି ସସ୍ ବି ରହିଛି, ତା ସହିତ ଗୋଟେ ଝାଲମୁଢ଼ି ବି ରହିଛି। ଯିଏ ଯେଭଳି ଖାଇପାରିବ, ପକୁଡ଼ି ଗୋଳେଇକି ବି ଖାଅ, ପାଣି ଗୋଳେଇକି ଖାଅ, ଚିନି ଗୋଳେଇକି ଖାଅ, ଦହି ଗୋଳେଇକି, ଯେମିତି ଯିଏ ଖାଇପାରିବ।
ଯିଏ ଯେଟା ପାଉଛି ଖାଅ। ତାକୁ ସେଇଟା ପସନ୍ଦ ଆସିଲା ମତେ, ମୋ ଭଳିଆ ମତେ ପସନ୍ଦ ଆସିଲା। ଚିନି ପାଣି ଗୋଳେଇ ଦେଲି, ବାସ୍ ସରିଲା। ତାପରେ ଇଏ ସବୁ ଅପସନାଲ ଖାଇଲି।
ତାହେଲେ ପେଟେ ଖାଇବ।
ପୁରା ପେଟେ ଖାଇକି ତାପରେ ଭରପୁର ମଜା ନେଇକି ତାପରେ ଯିବା ନା କିସ? ତ ଦେଖିପାରୁଥିବେ, ଅନୁ ତାଙ୍କର ଲାଗି ପଡ଼ିଛନ୍ତି ଜିନିଷ ଦେଖିବାରେ। ଆଉ କାଲି ଯେଉଁ ମେଳା ଯାଇଥିଲି, ଆଉ ଅନୁଙ୍କ ପାଇଁ ଚୁଡ଼ି ଆଣିଛି। ଗଳୁନି ନା? ହେଁ, ସେ ଲୋକ କହିଲା ହେଇଯିବ ଭାଇ, ହେଇଯିବ ନା? ସାବୁନ ଲଗେଇକି ପସେଇ ଦେଲେ ହେଇଯିବ। ତ ଫାଇନାଲି ଦେଖିପାରୁଥିବେ, ମୁଁ ଏତେ ସ୍ନେହରେ ଆଣିଲି ଅନୁଙ୍କ ପାଇଁ, କିନ୍ତୁ ଦେଖିଲା ବେଳକୁ ଅନୁଙ୍କ ହାତରେ ହେଉନାହିଁ।
ଜଷ୍ଟ ଟିକେ।
ଖାଲି ଟିକେ ଟିକେ ନେଇକିନା। ଆଉ ଏପଟେ ରାଧାକୃଷ୍ଣଙ୍କର ମୂର୍ତ୍ତି ଆସିଛି। ଆଉ ଏଇ ରାଧାକୃଷ୍ଣ ମୂର୍ତ୍ତି ଆକ୍ଚୁଆଲି ମୁଁ ଦେଇନି, ଏଇଟା ଆମର ପିଣ୍ଟୁ ଭାଇ ଦେଇଛନ୍ତି। ଆଉ ଏମିତିକି ମାନେ ମୁଁ ଯେତେବେଳେ ବାହାରିକି ଆସିଲି ଘରୁ, ଆହୁରି ବହୁତ ସାରା ଜିନିଷ ଆଣିଛି। ଆଉ ସେ ଜିନିଷ କ'ଣ, ସେଇଟା ମୁଁ ଆଗାମୀ ଏପିସୋଡ଼ରେ ଆପଣମାନଙ୍କୁ ଜଣେଇବି, ମୁଁ କ'ଣ କ'ଣ ସବୁ ଆଣିଛି। ତ ଯାହା ବି ହଉ, ମୁଁ ପୁରା ଫୁଲ୍ ଟୁ ଫୁଲ୍ ଆସିକି ଘରେ ପହଞ୍ଚିଗଲି। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।